ଫାଇନାଲି ସାଙ୍ଗମାନେ, ଆସିକି ପାହାଡ଼ ଉପରେ ପହଞ୍ଚିଗଲୁ। ପୁରା ନିଘଞ୍ଚ ଜଙ୍ଗଲ, ଜଙ୍ଗଲ ମଝିରେ ପାହାଡ଼ ଦେଖିପାରୁଥିବେ ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଭ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏକ ପ୍ରସିଦ୍ଧ ଗୁମ୍ଫା ଦେଖିବାକୁ ଯିବି। ଆପଣମାନଙ୍କୁ ତାର ଭ୍ୟୁ ମଧ୍ୟ ଦେଖେଇବି। ଗୁମ୍ଫା ବିଷୟରେ କିଛି ତଥ୍ୟ ଜଡ଼ିତ ଅଛି, ଇତିହାସ ମଧ୍ୟ ଜଡ଼ିତ ଅଛି। ଆପଣଙ୍କୁ ଗଲେ ସେଠିକି ଦେଖେଇବି। ଫାଇନାଲି ସାଙ୍ଗମାନେ, ଆମର ମଇନି ଗୁମ୍ଫାଟିକି ଯିବା ଯାତ୍ରା ଶୁରୁ ହେଇଗଲା।
ହ୍ୟାଲୋ ହାଏ ସାଙ୍ଗମାନେ।
ଦେଖିପାରୁଥିବେ, ସେଠି ଗଲେ ଆପଣମାନଙ୍କୁ ଦୃଶ୍ୟ ଦେଖେଇବି। ତା ମଇନି ଗୁମ୍ଫା ସହିତ କିଛି ଇତିହାସ ଜଡ଼ିତ ଅଛି, ସେ ବିଷୟରେ ମଧ୍ୟ ଆପଣଙ୍କୁ କହିବି। ତା ପୂର୍ବରୁ ଆମର ରାସ୍ତାର ଭ୍ୟୁ ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ପୁରା ନିଘଞ୍ଚ ଜଙ୍ଗଲ ଭିତରେ ଡ୍ରାଇଭିଂ ଚାଲିଛି। ଆଉ ଅଳ୍ପ ସମୟ ବାକି ଅଛି ପହଞ୍ଚିବାକୁ। ଦେଖିପାରୁଥିବେ ଆପଣମାନେ କୋଉ ଭଳିଆ ଜଙ୍ଗଲର ଦୃଶ୍ୟ। ବର୍ଷା ଦିନ ବୋଲି ରାସ୍ତା ପୁରା କାଦୁଅ ହେଇଯାଇଛି। ସେପାଟେ ଦେଖିପାରୁଥିବେ ପାହାଡ଼ର ଦୃଶ୍ୟ ପାଖେଇ ଆଇଲା।
ଆପଣ ଦେଖିପାରୁଥିବେ ମୟୂର।
ବର୍ତ୍ତମାନ ପୁରା ନିଘଞ୍ଚ ଜଙ୍ଗଲ ଭିତରେ ଯାତ୍ରା ଚାଲିଛି। ଆଉ ଅଳ୍ପ ସମୟ ପହଞ୍ଚିବାକୁ। ଦେଖିପାରୁଥିବେ ଆପଣ ପାହାଡ଼।
ଫୁଲ ଗାଡ଼ି ଦେଖାଯାଉଛି ଆଗରେ, ଆଗରୁ ମନ୍ଦିର, ସେଇ ମନ୍ଦିର ଦେଖାଯାଏ।
ଆପଣ ଦେଖିପାରୁଥିବେ କୋଉ ଭଳିଆ ପୁରା ଭୟଙ୍କର ଜଙ୍ଗଲ। ଫାଇନାଲି ସାଙ୍ଗମାନେ, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟାର ପରିଶ୍ରମ ପରେ ଆସିକି ଆମେ ଗୁମ୍ଫା ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ। ମୋର ଦୁଇ ସାନ ଭାଇ ମଧ୍ୟ ମୋତେ ସାହାଯ୍ୟ କରିବାକୁ ଆଇଛନ୍ତି। ପୁରା ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ପୁରା। ବର୍ତ୍ତମାନ ଯିବା।
ହାଏ ସାଙ୍ଗମାନେ।
ବର୍ତ୍ତମାନ ସାଙ୍ଗମାନେ, ପାହାଡ଼ ଚଢ଼ିକି ଯିବାକୁ ପଡୁଛି। ପୁରା ନିଘଞ୍ଚ ପାହାଡ଼। ଗୁମ୍ଫା ସହିତ କିଛି ଇତିହାସ ମଧ୍ୟ ଜଡ଼ିତ ଅଛି। ଆପଣ ଦେଖିପାରୁଥିବେ ପୁରା ପାହାଡ଼।
ମନ୍ଦିର ଅଛି, ଏଇଟା କଣ ମନ୍ଦିର ଅଛି।
ଗୁମ୍ଫା ଭିତରେ ମା ବନ ଦୁର୍ଗାଙ୍କର ମନ୍ଦିର ଅଛି। ମାଙ୍କୁ ଆମେ ଦେଖିବା। ପୁରା ପାହାଡ଼ ଚଢ଼ିକି ଯିବାକୁ ପଡୁଛି। ଆପଣ ଦେଖିପାରୁଥିବେ କୋଉ ଭଳିଆ ସଂଘର୍ଷ କରିବାକୁ ପଡୁଛି। ବର୍ତ୍ତମାନ ସାଙ୍ଗମାନେ, କେତେ ପରିଶ୍ରମ କରିବାକୁ ପଡୁଛି। ଫାଇନାଲି ମାଙ୍କ ପାଖରେ ଆସି ପହଞ୍ଚିଗଲୁ। ମାଙ୍କ ମନ୍ଦିର, ମା ବନ ଦୁର୍ଗା।
ଚପଲ ଖୋଲିଦିଅ। ଆଉ ଚପଲ ଖୋଲିଦେନି।
ବର୍ତ୍ତମାନ ଦେଖିପାରୁଥିବେ ଗୁମ୍ଫା, ମା ବନ ଦୁର୍ଗା ମା। କୋଉ ଭଳିଆ ଗୁମ୍ଫା ଆପଣ ଦେଖିପାରୁଥିବେ ଭିଡ଼ିଓରେ। କୋଉ ଭଳିଆ ଗୁମ୍ଫାରେ ବର୍ତ୍ତମାନ ଆମର ସଫର ଚାଲିଛି। ଗୁମ୍ଫା ଆମ ଜବର ଗୁମ୍ଫା। ଆପଣ ଦେଖିପାରୁଥିବେ।
ସେଇ ବାଟେ ଚାଲ, ସେଇ ସେଟା।
ପାହାଡ଼ ଚଢି ଚଢି ଯିବାକୁ ପଡୁଛି। ଦେଖିପାରୁଥିବେ କୋଉ ଭଳିଆ।
ମା ମୋର କେତେ ଆଇଲି ଇଏ ଆମ କଣା ଭାଇ।
ସେଇ ବାଟେ ଚାଲ, ସେଇ ବାଟେ।
କଣ ଚିଞ୍ଚା ହେଲା।
ଦେଖିପାରୁଥିବେ ଆପଣମାନେ ପାହାଡ଼କୁ, ପୁରା ଭୟଙ୍କର ପାହାଡ଼।
ମା କାହାନ୍ତି କୋଉଠି?
ପାହାଡ଼ ଫାଇନାଲି ପୁରା ପାହାଡ଼ ଉପରେ। ଆଉ କିଛି ସମୟ ଅଛି ଯିବାକୁ।
ଅବସ୍ଥା ହେଇଗଲା ଏଇନା।
ପୁରା ପରିଶ୍ରମ କରିବାକୁ ପଡୁଛି। ଦେଖି
ଦେଖି ଶୁଣିଲେ ପଡ଼ିବ।
ଫାଇନାଲି ଦେଖିପାରୁଥିବେ ପୁରା ପାହାଡ଼, ପାହାଡ଼ ଉପରେ ଫାଇନାଲି ଆମେ ପହଞ୍ଚିଗଲୁ। ଫାଇନାଲି ସାଙ୍ଗମାନେ ଆସିକି ପାହାଡ଼ ଉପରେ ପହଞ୍ଚିଗଲୁ। ପୁରା ନିଘଞ୍ଚ ଜଙ୍ଗଲ, ଜଙ୍ଗଲ ମଝିରେ ପାହାଡ଼ ଦେଖିପାରୁଥିବେ ପୁରା। ଆଉ ଉପରକୁ ଯାଇପାରେ, ଉପରକୁ ଯିବାକୁ ରାସ୍ତା, କିନ୍ତୁ ଉପରକୁ ଯିବାକୁ ସମ୍ଭବ ହେଇପାରୁନି ଦେଖିକି ପାହାଡ଼, କାରଣ ପାହାଡ଼ ଥିବାରୁ ଭୟ ଲାଗୁଛି ଉପରକୁ ଉପରକୁ ଯିବାକୁ। ଏବେ ଟିକେ ଟ୍ରାଏ କରିବା ଯିବା ପାଇଁ। ଆପଣ ଦେଖିପାରୁଥିବେ କୋଉ ଭଳିଆ ପାହାଡ଼, ତା ଉପରେ ବର୍ତ୍ତମାନ ଯାଇକି ଆପଣଙ୍କୁ ଭିଡ଼ିଓ କରିକି ଦେଖାଇବାକୁ ସମ୍ଭବ ହେଇପାରୁନାହିଁ। ଦେଖିପାରୁଥିବେ ପୁରା। ଫାଇନାଲି ଆସିକି ନବୀନ ଗୁମ୍ଫା ପାଖରେ ପହଞ୍ଚି ଯାଇଛୁ। ଆଗରେ ସମସ୍ତେ ଦେଖିପାରୁଥିବେ। କୋଉ ଭଳିଆ ପାହାଡ଼। ସାଙ୍ଗମାନେ, ପାହାଡ଼ ଉପରକୁ ଯାଇକି ଆଇଲି ହେରି। ବର୍ତ୍ତମାନ ମାଆଙ୍କ ପାଖକୁ ଯିବି, ଯୋଉ ଗୁମ୍ଫା ବିଷୟରେ ଆପଣଙ୍କୁ କହୁଥିଲି। ଦେଖ, ମୋର ଦୁଇ ଭାଇ ମଧ୍ୟ ମୋତେ ସାହାଯ୍ୟ କରିବାକୁ ଆଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ହାଏ ସାଙ୍ଗମାନେ।
ଶୁଭକାନ୍ତ ଆଉ ସୌମ୍ୟଜିତ।
ବେକ କଟିଯିବ ଏଥିରେ।
ଦେଖିପାରୁଥିବେ କୋଉ ଭଳିଆ ପାହାଡ଼। ବର୍ତ୍ତମାନ ଭଲ ଲାଗିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓକୁ ଲାଇକ୍ ସେୟାର କରିବେ।
ବାଉଙ୍ଗା ଚଢିକି।
କୋଉ
ପିଙ୍କୁ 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 ଆସିଥିଲା ଆମ ସହିତ। ଏବେ ଧର ଫୋନଟା।
ସାଙ୍ଗମାନେ, ଦେଖିପାରୁଥିବେ କୋଉ ଭଳିଆ ଗୁମ୍ଫା, ଗୁମ୍ଫା ଭିତରେ ପଶିକି ଯିବାକୁ ପଡୁଛି। ସାଙ୍ଗମାନେ, ପ୍ରବଳ ଗୁମ୍ଫା।
ଫାଇନାଲ ଆସି ମାଆଙ୍କ ପାଖରେ ଉପରେ ବୁଲିକି ଆସିକି ପହଞ୍ଚିଗଲୁ। ଯୋଉ ଆପଣଙ୍କୁ ଗୁମ୍ଫା କଥା କହୁଥିଲି, ଗୁମ୍ଫାଟା ସେଇ ଭିତରେ। ବର୍ତ୍ତମାନ ସବୁ ଗୁମ୍ଫାଟା ଏଇ ଭିତରେ ପୁରା ଉପରକୁ ଲାଗିଛି। ଏଠି ଗୋପିଆ ପ୍ରାଣ ନାମକ ଏକ ଚୋର ରହୁଥିଲା। ସିଏ ଏଇ ଆଖପାଖ ଅଞ୍ଚଳରେ ଯେତକ ଧନୀ ଘର ଅଛି, ତାଙ୍କ ଘରୁ ଚୋରି କରିକି ଆଣିକି ଗରିବ ଲୋକମାନଙ୍କୁ ସାହାଯ୍ୟ କରେଇ ମା ବନ ଦୁର୍ଗାଙ୍କୁ ବହୁତ ଆରାଧନା କରେ। ପୋଲିସ ମଧ୍ୟ ତା ପଛରେ ବହୁତ, ସେ ସମୟରେ ପୋଲିସ ମଧ୍ୟ ତାଙ୍କୁ ଧରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ଧରି ପାରିନାହାନ୍ତି। ମାଙ୍କ ଆଶୀର୍ବାଦ ହେତୁ ପୋଲିସ ତାଙ୍କୁ ଧରି ପାରିନାହାନ୍ତି, କାରଣ ମା ବନ ଦୁର୍ଗା ଜ୍ୱଳନ୍ତ ପ୍ରତିଭା କହିଲେ ମଧ୍ୟ ଅତ୍ୟୁକ୍ତି ହେବେ ନାହିଁ। ସେ ସମୟରେ ବହୁତ ଇଂରେଜ ଜମାନା ସମୟରେ ସେ ସମୟରେ ବହୁତ ଲୋକଙ୍କଠୁ, ଧନୀ ଲୋକଙ୍କଠୁ ଚୋରି କରିକି ଆଣି ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତି। ପ୍ରାୟ ପୋଲିସ ତାଙ୍କୁ ବହୁତ ସମୟ ଧରିବାକୁ ଚେଷ୍ଟା କଲେ, ବହୁତ ଫୋର୍ସ ଲଗେଇଲେ, କିନ୍ତୁ ତାଙ୍କୁ ଧରି ପାରିନଥିଲେ। ଶେଷରେ ତାଙ୍କ ଭାଇ ଦ୍ୱାରା ସିଏ ଧରା ହେଇଥିଲେ। ଗଭର୍ଣ୍ଣମେଣ୍ଟ ତାଙ୍କୁ 1 ଲକ୍ଷ ତାଙ୍କ ଭାଇକୁ ପୁରସ୍କାର ଦେଇଥିଲେ। ଦେଖିପାରୁଥିବେ, ମୁଁ ଦେଖେଇ ପାରିବି ସେଇ ଭିଡ଼ିଓ। ଏଇ ଯୋଉ ଉପର ଗୁମ୍ଫା, ମୁଁ ଆମ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ ସେ ଗୁମ୍ଫା। ଏଇ ଉପରେ ଯୋଉ ଗୁମ୍ଫା ହେଇଛି, ଏଇ ଗୁମ୍ଫା ଉପରେ ପୁରା ସେ ରହୁଥିଲେ। ବହୁତ ଭଲ ଜଣେ ବ୍ୟକ୍ତିତ୍ୱ ଥିଲେ। ଅବଶ୍ୟ ସେ ଚୋରି କାମ କରନ୍ତି, କିନ୍ତୁ ସେ ଅନ୍ୟର କାହାର ଅହିତକର କାମ କରନ୍ତି ନାହିଁ। ସେଇ ସମୟରେ ଇଂରେଜ ଜମାନାର ଯୋଉ ଲୋକମାନେ ଥିଲେ, ସେମାନେ ଯୋଉ ଭଳିଆ ଆମ ଓଡ଼ିଆ ମାନଙ୍କଠୁ ଯୋଉ ଭଳିଆ ଶୋଷିତ କରିକି ଧନ ରତ୍ନ ସବୁ ନେଇଥିଲେ, ସେଇ ଲୋକମାନଙ୍କଠୁ ସେ ଚୋରି କରିକି ଆଣିକି ଗରିବ ନିରୀହ ଜନତା ମାନଙ୍କୁ ଦିଅନ୍ତି। ପୋଲିସ ଇଂରେଜ ଜମାନା ସମୟରେ ପୋଲିସ ତାଙ୍କୁ ବହୁତ ବହୁତ ମଧ୍ୟ ଧରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଧରି ପାରିନାହାନ୍ତି। ଶେଷରେ ତାଙ୍କ ଭାଇ ଦ୍ୱାରା ସେ ନିଜେ ଧରା ପଡ଼ିଥିଲେ। ମା ବନ ଦୁର୍ଗା ବହୁ ତାଙ୍କୁ ମୁକୁଳାଇଛନ୍ତି। ବହୁ ବନ ଦୁର୍ଗା ସାହାଯ୍ୟରେ ଏଇଠି ଥିବେ, କିନ୍ତୁ ଯେତେବେଳେ ପୋଲିସ ମାନେ ଆସିବେ, ସେତିକିବେଳେ ମାଙ୍କର ଆଭାସ ହେଇଯିବ ଯେ ନାଇଁ, ପୋଲିସ ଆସିଲେ। ସେ ସେଇ ଆଭାସ ପାଇକି ପଳେଇ ଯାଇ ମା ବନ ଦୁର୍ଗା ତାକୁ ବହୁ ସମୟ ବଞ୍ଚେଇ ଯାଇଛନ୍ତି। ଶେଷରେ ସିଏ ମା ତାଙ୍କ ଭାଇଙ୍କ ଦ୍ୱାରା ସେ ଧରା ହେଇଥିଲେ। ଇଏ ହଉଛି ଏଇ ନଇନା ଗୁମ୍ଫାର ଗୋଟେ ଅଦ୍ଭୁତ କାହାଣୀ। ଏ କାହାଣୀ କେହି ଜାଣିନାହାନ୍ତି କି ଓଡ଼ିଶାରେ ଏ ଗୁମ୍ଫା ବିଷୟରେ କେହି ଅଜ୍ଞାତ ଥିବେ। ଏଇ ଗୁମ୍ଫା ବିଷୟରେ ବିଶେଷ ତଥ୍ୟ କେହି ଜାଣିନାହାନ୍ତି। ଯେତିକି ମୁଁ କଲେକ୍ଟ କରିଛି ଆମ ଗାଁର ବୟସ୍କ ଲୋକମାନଙ୍କଠୁ, ଏଇ ତଥ୍ୟ ମୁଁ ଏତିକି ଜାଣିଛି। ଓଡ଼ିଶାରେ ଏଇଟା ଗୁମ୍ଫା କୋଉ ଦେଖିନଥିବେ, ପୁରା ଭୟଙ୍କର ଗୁମ୍ଫା। ଆହୁରି ଉପରକୁ ଉପରକୁ ଗୁମ୍ଫା ଅଛି। ଆମେ ଯେହେତୁ ପିଲା ଲୋକ, ଏତେ ବାଟ ଚାଲିବା ଆମ ପରେ ଅସମ୍ଭବ ହେଇପାରିଲା। ତାପରେ ଦେଖିପାରୁଥିବେ ଆପଣମାନେ, ଏଇ ପରିବେଶଟା ଏଇଭଳିଆ। ଏଠି କୁଚିତ କମ ଲୋକ ଆସନ୍ତି। ଏଇ ଗୁମ୍ଫା ବିଷୟରେ କମ ତଥ୍ୟ ଲୋକ ଜାଣିଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ, ଏଇ ଗୁମ୍ଫାଟା ମାନେ ଯିଏ ଦେଖିବ, ଏଠି ଭୟଙ୍କର ଗୁମ୍ଫା ଇଏ। ସେଇ ଭୟଙ୍କର ଗୁମ୍ଫାରେ ସେ କାଳରାତ୍ରି ସହିତ ଏଠି ସଂଘର୍ଷ କରୁଥିଲା। ମା ବନ ଦୁର୍ଗାଙ୍କ ସାହାଯ୍ୟରେ ସେ ସବୁ କିଛି କରିପାରିଛି ଏଠି। ଆପଣ ଦେଖିପାରୁଥିବେ, ମା ତାକୁ ସବୁ କାମରେ ବଞ୍ଚେଇ ବଞ୍ଚେଇ ଯାଇଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ସିଏ ତାଙ୍କ ଭାଇଙ୍କ ଦ୍ୱାରା ନିଜେ ଧରା ପଡିଯାଇଥିଲା। ଯେହେତୁ ତାଙ୍କୁ ବୟସ ହେଇଥିଲା, ସିଏ ସେତେ ଆଉ କିଛି ସଂଘର୍ଷ କରିପାରିନଥିଲେ। ମାଙ୍କ ତାଙ୍କ ଭାଇଙ୍କ ଦ୍ୱାରା ସେ ଧରା ପଡି ଯାଇଥିଲେ। ଏଇ ଗୁମ୍ଫା ସହିତ ଏଇ ତଥ୍ୟ ଆମର ଜଡ଼ିତ ଥିଲା। ଦେଖିପାରୁଥିବେ ଆପଣମାନେ। ଭଲ ଲାଗିଲେ ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ ସେୟାର କରିବେ। ଏଇ ପାହାଡ଼ ବିଷୟରେ କିଛି ଗୁମ୍ଫା ବିଷୟରେ ଆପଣମାନେ ଓଡ଼ିଶାରେ କୌଣସି ଚ୍ୟାନେଲରେ ପାଇବେନି। ଏଇ ବହୁତ ଭୟଙ୍କର ଗୁମ୍ଫା। ଏଇ ଗୁମ୍ଫା ବିଷୟରେ ମଧ୍ୟ ତଥ୍ୟ କିଛି ଲୁଚିକି ଥିଲା, ମୁଁ ଆଉ କିଛି କଲେକ୍ଟ କରିପାରିନି। ଆଉ ଯଦି କିଛି ମୋ ଦ୍ୱାରା କିଛି ଭୁଲ ହେଇଥିବ, ମତେ କ୍ଷମା କରିବେ। ସାଙ୍ଗମାନେ, ଏଇ ଯୋଉ ଗୁମ୍ଫା ଆପଣ ଦେଖିପାରୁଥିବେ, ଏଇ ଗୁମ୍ଫାରେ ହିଁ ସେ ରାତିରେ ଶୋଇ। ଗୁମ୍ଫାଟା ପୁରା ଉପରକୁ ଉପରୁ ଲାଗିଛି। ବହୁତ ଭଲ ଜଣେ ବ୍ୟକ୍ତିତ୍ୱ। କେତେବେଳେ ସେ କାହାର ଅହିତକର କାମ କରିନାହାନ୍ତି। ଫାଇନାଲି ସାଙ୍ଗମାନେ, ମୁଁ ଯେତିକି ଏଇ ଗୁମ୍ଫା ବିଷୟରେ ତଥ୍ୟ ସଂଗ୍ରହ କରିଥିଲି, ଆପଣମାନଙ୍କୁ କହିଲି। ତାପରେ ବର୍ତ୍ତମାନ ଦ୍ୱିପହର ପ୍ରାୟ 12ଟା ସମୟ। ଏଠି ଆସିବାଟା ଟିକେ ନିଘଞ୍ଚିଆ ଜଙ୍ଗଲକୁ ଭୟ ଲାଗୁଛି, ତେଣୁ ଆମେ ପଳଉଛୁ। ମୁଁ ଗଲା ବାଟରେ ଗୋଟେ ଭଲ ବାଉଁଶ ଘର ପଡ଼ିବ, ଆମ ଏଇ ଏରିଆର ପ୍ରସିଦ୍ଧ ବାଉଁଶ ଘର। ମୁଁ ତାକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ପିଲାମାନେ ବ୍ୟସ୍ତ ହେଲେଣି ଯିବା ପାଇଁ। ବର୍ତ୍ତମାନ ପାହାଡ଼ ଉପରେ ତା ଛୋଟ ଛୋଟ ପିଲା ତାଙ୍କ ଘରେ ପାଟି କରିବେ। ବର୍ତ୍ତମାନ ଆମେ ଯାଉଛୁ। ମୁଁ ବାଉଁଶ ଘରଟି ପହଞ୍ଚିକି ଆପଣମାନଙ୍କୁ ବାଉଁଶ ଘର ଗଛ ଘର ବିଷୟରେ କହିବି।